ହଁ।
ଆଜି ସାମ୍ବାଦିକ ସମ୍ମିଳନୀ କ'ଣ ପାଇଁ ଡାକିଥିଲେ ସେ ବାବଦରେ?
ସାମ୍ବାଦିକ ସମ୍ମିଳନୀ ଡାକିବାର ମୁଖ୍ୟ ଉଦ୍ଦେଶ୍ୟ ଥିଲା, ମୁଁ ଯେହେତୁ ଇଲେକ୍ସନ ଭିତରେ ବିଭିନ୍ନ ଅଞ୍ଚଳକୁ ଗସ୍ତ କରୁଛି, ଯାଉଛି କ୍ୟାମ୍ପେନ୍ରେ, ମୁଁ ସମୟ ପାଇନଥିଲି ଆପଣଙ୍କ ସାଙ୍ଗରେ ଭେଟିବା ପାଇଁ। ମୁଁ ଭାବିଲି ଆଜି ଯେହେତୁ ଆସନ୍ତାକାଲି ମଲ୍ଲିକାର୍ଜୁନ ଖଡ଼ଗେ କଂଗ୍ରେସ ପ୍ରେସିଡେଣ୍ଟ ବାଲେଶ୍ଵର ଆସୁଛନ୍ତି, ରେମୁଣାରେ ମିଟିଂ କରିବେ କୁରୁଡ଼ା ନିକଟରେ, କୁରୁଡ଼ା ପଡ଼ିଆରେ, ସେଥିଲାଗି ମୁଁ ଏଠି ଥିଲି। ମୁଁ କହିଲି ହେଡ଼କ୍ୱାର୍ଟରରେ ମୁଁ ଯେହେତୁ ରହୁଛି, ସମସ୍ତ ବନ୍ଧୁମାନଙ୍କ ସାଙ୍ଗରେ ଟିକେ ଆଳାପ ଆଲୋଚନା କରିବା। ସେଇ ଅବସରରେ ମୁଁ ଆପଣଙ୍କୁ କହି ରଖେ, ଯାହା ରାଜନୀତିକ ସ୍ଥିତି ଦେଶରେ ବର୍ତ୍ତମାନ ହେଇଛି, ପାଞ୍ଚଟି ଫେଜ୍ର ନିର୍ବାଚନ ସରିଲା ପରେ ଇଏ ସ୍ପଷ୍ଟ ହେଉଛି ଯେ ମୋଦି ସରକାର ବିଦାୟ ନେଉଛନ୍ତି 4 ଜୁନ। ଏ ସ୍ପଷ୍ଟ ହେଇ ସେ ଚିତ୍ର ଏବଂ ସେ ଚିତ୍ରକୁ ଆପଣଙ୍କ ନିକଟରେ ପହଞ୍ଚିବା ପାଇଁ ଆପଣମାନେ ଆପଣଙ୍କର କାଉଣ୍ଟର ପାର୍ଟକୁ ଯେଉଁମାନେ ଅନ୍ୟ ରାଜ୍ୟମାନଙ୍କରେ ଅଛନ୍ତି ସେମାନଙ୍କୁ ପଚାରିଲେ ଆପଣ ଜାଣିପାରିବେ ସ୍ଥିତି କ'ଣ। ବାଲେଶ୍ୱରରେ ପର୍ଟିକୁଲାରଲି ବିକାଶ ଯେଉଁ ଧାରା ଚାଲିଥିଲା 9ରୁ 5ରେ UPA government ସମୟରେ, ବିଶେଷ କରି ଏମ୍ସ ସୁପର ସ୍ପେଶାଲିଟି ହସ୍ପିଟାଲ ଯାହାକୁ ଏଠିକି ଅଣାଯାଇଥିଲା ଏମ୍ସ ସାଟେଲାଇଟ୍ ସେଣ୍ଟର, ମୁଁ ଗଲା ପରେ ତାକୁ ଉଠାଇ ନେଇ ଚାଲିଗଲେ ଅନ୍ୟ ରାଜ୍ୟକୁ। ସେ ସମ୍ପର୍କରେ ଚର୍ଚ୍ଚା କେହି କରୁନାହାନ୍ତି। ଠିକ୍ ସେଇଭଳି ରେଲୱେ ଡିଭିଜନ ଏଠି କରିବା ପାଇଁ ବାର ବାର ଦାବି ହେଲା। ଯେତେବେଳେ ଇଷ୍ଟ କୋଷ୍ଟ ରେଲୱେ ଜୋନ୍ର ୱାଲ୍ଟିୟର ଡିଭିଜନକୁ ଆନ୍ଧ୍ରରେ ମିଶାଇ ଦିଆଗଲା, ମହାଶୟ ଯିଏ ବର୍ତ୍ତମାନର ରେଲ ମନ୍ତ୍ରୀ, ବିଜେପି ବିଜେଡ଼ିର ଜଏଣ୍ଟ ପ୍ରୋଜେକ୍ଟରେ ସେ ଯାଇଥିଲେ ପାର୍ଲାମେଣ୍ଟକୁ, ଥରେ ନୁହେଁ ଦୁଇଥର ଯାଇଛନ୍ତି, ରେଲ ମନ୍ତ୍ରୀ ହେଇଛନ୍ତି। ଓଡ଼ିଶାକୁ ତାଙ୍କର ଅବଦାନ ହେଲା ଇଷ୍ଟ କୋଷ୍ଟ ରେଲୱେକୁ ଭାଙ୍ଗିକି ୱାଲ୍ଟିୟର ଡିଭିଜନକୁ ଆନ୍ଧ୍ର ଜୋନ୍ରେ ମିଶାଇ ଦେଲେ। ସେଟାକି ମୁଁ ସେତେବେଳେ କହିଥିଲି, ଯଦି ତମର ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ ଏବଂ ବାଲେଶ୍ୱରକୁ ନେଇକି ରେଲୱେ ଡିଭିଜନ କାହିଁକି ହେବନି? ଏଇ ଯେଉଁ 10,000 କୋଟି ଟଙ୍କା ରେଲୱେ ଲାଭ ଦେଉଛି ଥ୍ରୁ ସାଉଥ ଇଷ୍ଟର୍ଣ୍ଣ ରେଲୱେ, ଆମର ଇଷ୍ଟ କୋଷ୍ଟ ରେଲୱେ ଜୋନ୍କୁ ଆସିଲେ ଅସୁବିଧା କ'ଣ? ତମେ ଯଦି ଗୋଟେ ହାତକୁ ତମେ କାଟି ନେଇଗଲ ସେପଟେ ଆନ୍ଧ୍ରକୁ, ତମକୁ ଓଡ଼ିଶା MP କରିକି ପଠେଇଲା ବିଜେଡି ସମର୍ଥନରେ, ଦୁଇଥର ବିଜେଡି ବିଜେପିର ଜଏଣ୍ଟ କ୍ୟାଣ୍ଡିଡେଟ୍ ହେଲ, ଏଠି ଆସି ଗାଁ ବୋଲି କ'ଣ କହୁଛୁ?
ଆଗାମୀ ଆପଣଙ୍କ ନିର୍ବାଚନ ପାଇଁ ପ୍ରତିଶ୍ରୁତି କ'ଣ ରହିବ?
ମୁଁ ପ୍ରତିଶ୍ରୁତି କିଛି ଦେଇନାହିଁ। ଗତ ଇଲେକ୍ସନରେ 9 ମସିହାରେ ଗୋଟିଏ କଥା କହିଥିଲି, ଯଦି ମୁଁ ଇଲେକ୍ଟ ହୁଏ ତାହେଲେ ଦିଲ୍ଲୀ ଆପଣଙ୍କ ଦ୍ୱାରସ୍ଥ ହେବ। ଆଜି ମୁଁ again I am repeating the same sentence, ପୁଣି ଦିଲ୍ଲୀ ଯଦି ମୁଁ ଇଲେକ୍ଟ ହୁଏ ଆପଣଙ୍କ ଦ୍ୱାରସ୍ଥ ହେବ। ତାର ଅର୍ଥ ହେଲା ଏ ଅଞ୍ଚଳର ଯେଉଁ ବିକାଶର କାମକୁ ଅଟକି ରହିଛି ତାକୁ ପୁଣି ଆଗକୁ ନିଆଯିବ ଏବଂ ବିକାଶର ଧାରା ଖୋଲିବ।